ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଦେଖିପାରୁଥିବେ ବାହାରେ ଚୁଲି ହେଇଛି ଆମର। ଆଜି ଆମର ଛୋଟ ଭୋଜିଟିଏ ଅଛି। ମୁଁ ଆଉ ମୋ ପୁଅର କିଛି ସାଙ୍ଗମାନେ ଆଉ ପୁଅ, ଏମାନଙ୍କୁ ନେଇକି ଗୋଟେ ଭୋଜି ହେଉଛି, ଚିକେନକୁ ଭାତ, ଆଉ କିଛି ନାହିଁ। ଥଣ୍ଡା ଫଣ୍ଡା ଆଣିକିନା ପିଇ ଦେଇଛନ୍ତି, ଡବା ଫୋପାଡ଼ି ଦେଇଛନ୍ତି ଛୁଆରା। ସେଠି ସେପଟେ ବକ୍ସ ଲଗେଇ ଡ୍ୟାନ୍ସ କରୁଛନ୍ତି, ସେଥିପାଇଁ ସେପଟେ ତ ଆସିହେବନି, ବକ୍ସଟା ଏତେ ବାଟ ଟେକି ପାରିବେନି, ସେଥିପାଇଁ ବକ୍ସ ଲଗେଇ ଡ୍ୟାନ୍ସ କରୁଛନ୍ତି। ଭାତ ହେଇସାରିଲାଣି ଆଉ ଏବେ ଚିକେନ୍ ବସିଛି ଆଉ ଚାଲିଛି। ଆଉ ଛୁଆଙ୍କ ସାଙ୍ଗରେ ମୁଁ ବି ବଣଭୋଜି କରୁଛି। ଆଉ ଟାଇପ୍ର ବଣଭୋଜି ଆମର, ବଣ ଜଙ୍ଗଲ ଭିତରେ ଆମର ଭୋଜି ଚାଲିଛି, ପୁରା ଘନ ଜଙ୍ଗଲରେ ଆମର ଚାଲିଛି ଭୋଜି।
ଦେ ଚିକେନ।
ଖାଇବାକୁ ପଡ଼ିବ ପୋଡ଼ୁ। ଆରେ ପାମ୍ପଡ଼ ନାହିଁ ଶେଷ।
ଯଦି ପାଟି କରନି, ବ୍ଲକ ହଉଛି, ବ୍ଲକ ହଉଛି, ଦେଖ ଟିକେ ବ୍ଲକ ହଉଛି, ପାଟି କରନି।
ବ୍ଲକ ହଉଛି ନା, କେହି ପାଟି କରନି।
କଣ କହିଲୁ?
ହଁ ହଉ, ତମମାନଙ୍କ ଝଗଡ଼ା ସେଠି ହେଇଗଲା ନା?
କଣ କଣ କଣ?
ଝଗଡ଼ା ହେଲା, କଣ ହେଲା? ସେଇଟା କଣ?
ଏ ଯୋଉ କୁନୁ ମାମା, କୁନୁ
ଆଇଲାରେ କୁକୁର।
ଖାଅ ଖାଅ, ପାଟି କରନି।
ଯାଉଛି।
ମସ୍ତ ହେଇଛି।
ଯେ ମାମା ରୋଷେଇ
ମତେ କରିଛି ବୋଲି ମତେ ଭଲ ଲାଗୁନି।
ଯଦି ଆମେ ଏଇନା ରୋଷେଇ କରିଥାନ୍ତୁ।
ଆଉ ବଡ଼ ହେଇଗଲେ କରିବ।
ବଡ ହେଲେ କଣ, ଏଇନା ତ କରିବା ଆମ ବୟସ।
ଯା ବୋତଲ ବା।
ମୋ ବୋତଲ ଯିଏ ପିଇବ ସେଇ ବୋତଲଟା।
ଖୋଲି ଖାଇବୁ।
ସ୍କୁଲ ନେଇଯାଉଛି।
ତୁ ଭାତ ଖା, ବହୁତ ଗପୁଛୁ।
କି?
ଆଉ ଖାଇବନି କଣ ପାଇଁ?
ଯିଏ ଖାଇବନି ଯାହା ପାମ୍ପଡ଼ ଖାଇବୁ ନା ନାଇଁ? ପାମ୍ପଡ଼ ବି ଖାଇବୁ?
ରହ ଖାଇବି, ଏବେ ଏଇରା ଖାଇବି ଆଉ ତୋରା ଦବୁ ଆଉ ହେଇରା ଖାଇବି।
ପଇସା ଦେଇକିନା କିଣୁଛୁ କଣ କୁକୁରକୁ ଦେବା ପାଇଁ କି? ଆଉ ଯୋଉଟା କିଏ ଯଦି ନ ଖାଇଲା ହେରା କଣ କରାହବ?
ତାକୁ ଜବରଦସ୍ତି କରିବୁ ନା ପୁରାଉ ପାଟନା।
ଆମମାନଙ୍କୁ କହୁଛୁ, ତୁ ବା ନିଜେ ଖାଇନଥାନ୍ତୁ ରେ।
ସାଙ୍ଗ ହେଲା ବୋଲି ଖାଇନା। 5 ଟଙ୍କା।
କେମିତି ସବୁ ସାଙ୍ଗ ହେଇଗଲ?
ଇଏ କହିଲା ଯଦି ତା ସାଙ୍ଗ ହବୁ ସେ ବେଶୀ ଭାତ ଖାଇବ। ଇଏ କହିଲା ହଉ।
ନାଇଁ।
ତୁ ମୋ ସାଙ୍ଗ ହ, ମୁଁ
ଇଏ କହିଲା ମୁଁ ତ ଯିଏ ମତେ ଝିରିଙ୍ଗ ମାରିବ ମୁଁ ତାକୁ ଝିରିଙ୍ଗ ଦେବି। ସୂର୍ଯ୍ୟ ହେଲା ମାନେ ବାଜିଲା ମାନେ କାଟିଦବ ହେଲା। ମୁଁ ଟିକେ ହାତ ଟେକିଲି, ବାବୁ ବି ହାତ ଟେକିଲା। କହିଲି, ବାବୁ, ମୁଁ କହିଲି ହେଲା ବାପା, ସେ ତାପରେ ହେଇଗଲା ଆଉ।
ତୁ ମୋ ସାଙ୍ଗ ହ, ମୁଁ ତୋ ସାଙ୍ଗ।
ଏମିତି ନାଇଁ ନାଇଁ ନାଇଁ, ଏମିତି ନାଇଁ।
ଗୋଟେ ଗଲିରେ ଦେଇଦେବା କେବେ?
ହଁ, ଏମିତି ନାଇଁ।
ଗାଗା ଦେଇଦବ ପୁରା।
କଣ କୁକୁର ବୋଲି ଇଏ ନାହିଁ। ଆଉ ଗୋଟେ ବଡ଼ ଭୋଜିଟେ କରିବା ହେଲା, ବେଶୀ ବେଶୀ ପଇସା ଇଏ କରିବା।
100।
100 କଣ ହବ? 100, 200, 300, 400, 500, 600, 700, 800। ଇଏ ତ ନୁହଁ, 700 ଟଙ୍କା କଣ ହବ? ଚାଉଳ ମୁଁ ଦେବି, ମାନେ ଭଲ ଚାଉଳ, ଅରୁଆ ଭାତ କରିବା।
ନାଇଁ, ଅରୁଆ ଭାତ।
ନହେଲେ ଦିନେ ବିରିୟାନୀ କରିବି।
ବିରିୟାନୀ।
ହଁ, ବିରିୟାନୀ।
ହଁ, ବିରିୟାନୀ ଦିନେ କରିବା।
ସମସ୍ତେ
ଚିକେନ ଜଣକା କରିଦିଅ ଇଏ 100 ଟଙ୍କା ଲେଖା।
ନଉଛି 500।
ହଁ, 500 ନୁହେଁ, ଗୋଟେ ପକେଟ ଉପରେ 100 ଟଙ୍କା।
100 ଟଙ୍କା।
ମାମା, ଜଣକା ଆମେ 300 ଚାନ୍ଦା କରିବା ଆର ବର୍ଷ।
150।
ଆଉ ଖାଇବିନି।
150।
ତୁ କ'ଣ ଖାଇଲୁ ବାବା?
ଖାଲି ପାମ୍ପଡ଼ ଖାଇଥିଲା।
ଆଣ୍ଟି, ଗୋଟେ 150 ନାଖେ କରିବ।
ହ୍ୟାଲୋ, ହଁ, 150 ନାଖେ କଲେ ହବ।
200।
ନାହିଁ, 250।
ନା ମ, ଖାଲି ବିରିୟାନୀ କରିବା ତ।
ବିରିୟାନୀକୁ କଚମ୍ବର।
ଆଉ ଇଏ ସବୁ।
ହଁ ବା, କଚମ୍ବର।
ଇଏ।
କଚମ୍ବର ନାନ କରି ନାନ ଚିକେନ, ନାନ ଚିକେନ।
ତମ ଟାଇମ୍ ଟିକେ ନ ଦେଖି ଅଛି ତ। 14ଟା 15 ମାନେ କେତେ?
2ଟା 15।
ଆରେ, 2ଟା 15।
କଣ ହେଲା?
ଖେଳି ଟ୍ୟୁସନ ଯିବ।
ଟ୍ୟୁସନ୍ କେତେବେଳେ ଅଛି ତମର? ଜଲ୍ଦି ଖାଇଯା ଟ୍ୟୁସନ୍। ତାଙ୍କ ଘରେ କରୁଛୁ? ତାଙ୍କ ଘରେ ହଉଛି? କୋଉଠି ଯାଉଛୁ? ତାଙ୍କ ଘରେ ହଉଛି ତ?
ମୁଁ ବାଟ ବି ଜାଣିଛି।
କୋରାଟରେ ଖାଇ କେତେ ରାଗ ଦେଖେ ଟିକେ। ଭାଇ, ଟିକେ ଦେଖେ ଦେଖରେ।
ଦାନ୍ତଟା ଇଏ ହବ।
ନା, ମୁଁ ଖାଇପାରିବିନି।
ଚୁବେଇବୁ, ତାପରେ ଯାଇକି ହବ।
ବସିକି ଖା ସବୁ ଭାତ। ତ କିଛି ଖାଉନି।
ଯେତେବେଳେ ଗୁଳଉଯିବ ଏଇଠି।
ଝୋଳ ଖାଇବୁ? ଝୋଳ କଣ? ମୁଁ ଖାଉଛି, ଖାଇସାରିଲିଣି। ଯେମିତି ପୁରା ଶେଷ ହବ ଆଜି। ନାଇଁ, ସେ ସେଇଟା କହୁନାହାନ୍ତି, ମୁଁ ସେ ଇଏ କରୁଛି ନା ମୋବାଇଲଟାକୁ, ସେ କହିଲେ ସେଇଟା ଖାରେ।
ମତେ କଣ ଦଉଛି କିରେ?
ହଉ, ଶେଷ କରିଦିଅ ସବୁ। ଫାଇନାଲି ଭୋଜି ତ ସରିଗଲା ସେମାନଙ୍କର, କିନ୍ତୁ ସେମାନଙ୍କ ଭିତରେ ଝଗଡ଼ା ହେଇଗଲା ଦୁଇ ଜଣଙ୍କର। ପୁଅର ଦୁଇଟା ସାଙ୍ଗର ସାଙ୍ଗ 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 ଭିତରେ ଝଗଡ଼ା ହେଇଗଲା। ସେ ଦୁଷ୍ଟ ସେମିତି ହେବେ, ଛୋଟ ଛୁଆ, ଝଗଡ଼ା ହେବ, ଇଏ ହେବ, ସେ ଭାବିବାରେ କିଛି ନାହିଁ। ଝଗଡ଼ା ହେବେ, ପୁଣି ଯେଉଁତାକୁ ସେଇଟା ହେଇ ପୁରା ସାଙ୍ଗ ହେଇଯିବେ। ଆଉ ସେମାନଙ୍କ ପାଇଁ ମୁଁ ହେଇଥିଲି ଆଜି ତାଙ୍କ ରୋଷେଇଆ। ତାଙ୍କୁ ଭାତ, ଚିକେନ୍, ପାମ୍ପଡ଼ ରୋଷେଇ କରିକିନା ଖାଇବାକୁ ଦେଇଦେଲି। ଭାତ, ଚିକେନ୍, ପାମ୍ପଡ଼ ସେମାନେ ପୁରା ଭଲସେ ଖାଇଲେ। ମୁଁ ବି ସେମାନଙ୍କ ସହିତ ବସିକି ଖାଇଲି, ବହୁତ ମଜା ଲାଗିଲା। ଏମିତି କିଛି କିଛି ଟାଇମ୍ ଯଦି ଛୁଆଙ୍କ ସହିତ ଏମିତି ବିତେଇବା, ବହୁତ ଭଲ ବି ଲାଗିବ। ମୋତେ ବହୁତ ଭଲ ଲାଗିଲା। ଏଇଠି ଆମ ମହାଶୟ ଏଇଠି ବସିକି ଆମର ଖେଳୁଛନ୍ତି। ଠାକୁରଙ୍କ ପାଇଁ ଫୁଲ। ଏଠି ପେଚ ମୋ ପାଇଁ ନେଇକି ଆସିଛି। କ'ଣ କ'ଣ ନେଇକି ଆସିଛି ପେଚ? କ୍ଷୀରି। କ୍ଷୀରି ମୋ ପାଇଁ ପେଚ ନେଇକି ଆସିଛି। ଏଇ, ତୋ ପାଇଁ ପେଚ କ୍ଷୀରି ଧରିକି ଆସୁଛି, ତୁ କ'ଣ ତା ସାଙ୍ଗରେ ଏମିତି ଝଗଡ଼ା ଲଗାଉଛୁ? ତାକୁ କ'ଣ ଧରିକି ଡରଉଛୁ କ'ଣ? ହଁ, ତୋ ପାଇଁ ପେଚ କ୍ଷୀରି ଧରିକି ଆସିଛି। କ'ଣ ପାଇଁ ଡରଉଛୁ ତାକୁ? କ'ଣ ପାଇଁ ଡରଉଛୁ ତାକୁ? ବ୍ରାଉନି, ବ୍ରାଉନି, ତୋ ପାଇଁ ସେ କ୍ଷୀରି ଆଣିଛି ପେଚ, ଡରଉଛୁ ତାକୁ କ'ଣ? ଏଇଲୋ ମୋ ବ୍ରାଉନିଟା। ଦୁଷ୍ଟ।
ଖାଇଦେ ତାକୁ ନହେଲେ।
ମାମା, କେମିତି ହଉଛି ଦେଖୁନୁ। ଏଇରେ, ମୁଁ ଏମାନଙ୍କ ଭୋଜି ରାନ୍ଧିଲି, ମୋ ଅବସ୍ଥା ଢିଲା ହେଇଗଲା। ମୋର ବହୁତ ଖରାପ ହେଇଗଲା।
କଣ କରିଥିଲ?
ଭାତ, ଚିକେନ, ପାମ୍ପଡ଼।